ଧର୍ମର ପ୍ରକୃତରେ ଜୟ ହେଇଛି। ଆଉ ପ୍ରକୃତରେ ଧର୍ମର ଜୟ ହେବ କେତେବେଳେ, ଆପଣ ବିଚାର ପରେ ଜାଣିବେ ସେତେବେଳେ ସବୁ କଥା ଏବଂ ସେତେବେଳେ ସବୁ ମୁଁ କହିବି। ଏବେ ମୁଁ ଯେହେତୁ କେସ୍ ଅଛି। 93 ମସିହାରେ କଲେଜରେ ଚାକିରି କରିବାକୁ ଆସିଥିଲି। 64 ସିଟ୍ ଥିଲା କଲେଜରେ। 64ରୁ 256 +3 ଆର୍ଟ୍ସ କରିଛି, ଆଠଟି ଅନର୍ସ ଖୋଲିଛି। ସାଇନ୍ସ 2017ରେ କଣ୍ଟେମ୍ପ୍ଟ ରିଟ୍ ପିଟିସନ୍ କରିକି ସେଲ୍ଫ ଫାଇନାନ୍ସରେ ଖୋଲିଥିଲି। ୟୁଜିସି ଗ୍ରାଣ୍ଟ ଆଣିକି ଘର ଦ୍ୱାର ଇତ୍ୟାଦି କରିଛି। ୱାର୍ଲଡ ବ୍ୟାଙ୍କରୁ ଟଙ୍କା ଆଣିକି ପଠେଇଲା ପରେ ନିର୍ଦ୍ଦୋଷରେ 170 ଦିନ ମୋତେ ମୋ ଷ୍ଟାଫ୍ କିଛି ମାନେ ଯେଉଁମାନେ କଲେଜରେ କରପ୍ଟେଡ଼ ଏବଂ ମାନେ ଦିନ ରାତି ମଦ ପିଅନ୍ତି, ତାଙ୍କୁ ଯେତେବେଳେ ମୁଁ ଡିସ୍କଭରି କଲି, ସେମାନେ ମୋତେ ଫସେଇକି 117 170 ଦିନ ମୁଁ ଆଜ୍ଞା କଷ୍ଟରେ ଥିଲି, ବହୁତ ଦୁଃଖ ପାଇଛି। ତେଣୁ ମୁଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ।
ଆଉ ସାର୍, କ'ଣ କହିବେ?
ନା, କିଛି କହିବାକୁ ଚାହୁଁନି। ମୋର କେସ୍ ବର୍ତ୍ତମାନ ଯେହେତୁ ବିଚାରାଧୀନ ଅଛି, ମୁଁ ଆଉ କିଛି ମତ ଦେବାକୁ ଚାହୁଁନାହିଁ।
ଲୁଇପା ମହାବିଦ୍ୟାଳୟର ତାଙ୍କ ଯେଉଁ +3 ସେକ୍ସନରେ ଥିଲେ ପ୍ରିନ୍ସିପାଲ, ତ ଆଜି ରିହା ହେଲେ ଜେଲ୍ ହାଜତରୁ, କ'ଣ କହିବେ ସାର୍? କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁମାନେ ଭଲ କାମ କରନ୍ତି, ସେମାନେ କିଛି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଏଇଟା ମୁଁ ଜାଣିଛି। କାରଣ ମୁଁ ବି ମଧ୍ୟ ଏଇ କିଛି ଦିନ, କିଛି ବର୍ଷ ଆଗରୁ ଇଏରେ ଗୋଟେ ଦିନ ଜେଲ୍ ଭିତରେ ରହିଥିଲି, ହାଜତ ଭିତରେ। କିନ୍ତୁ ଆମେ ଦୋଷ କରିନଥିଲୁ, କିନ୍ତୁ ଦୋଷୀ ସାବ୍ୟସ୍ତ ହୋଇଥିଲୁ। ସେଇଭଳିଆ ଇଏ ବହୁତ ଭଲ କାମ କରିକି ବି ମଧ୍ୟ ସେ ଦୋଷରେ ବୁଡ଼ି ହେଇକି ରହିଗଲେ। କାହିଁକିନା ଯେଉଁମାନେ କୁଚକ୍ରାନ୍ତ କରୁଛନ୍ତି ଯେ ନିଜେ ଫାଇଦା ଉଠାଇବା ପାଇଁ, ସେମାନେ ସେଇମାନଙ୍କର କୁଚକ୍ରାନ୍ତରେ ଇଏ ଫସିଗଲେ। ଏଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ।
ସାର୍, ଦାୟୀ କିଏ ରହିବେ?
ଏଥିପାଇଁ ଦାୟୀ ପ୍ରଶାସନ ରହିବ ଏବଂ ଦାୟୀ ଯେଉଁମାନେ ଇଏ କରିଛନ୍ତି ସେମାନେ ବି ରହିବେ। ଆଉ କିଛି ଆମ ଗାଁର ମୁଷ୍ଟିମେୟ, ବେଶୀ ନୁହଁ, ସେମାନେ ମଧ୍ୟ ସେଇ କୁଚକ୍ରାନ୍ତ ଯେଉଁମାନେ
ସାର୍, ଆଗାମୀ ଦିନରେ ପର୍ଦ୍ଦାଫାଶ ହେବ କି?
ହଁ, ନିଶ୍ଚିତ, ଦିନେ ନା ଦିନେ ପର୍ଦ୍ଦାଫାଶ ହେବ।
ପର୍ଦ୍ଦାଫାଶ ସହଯୋଗ କରିବେ ଆପଣ ଗ୍ରାମବାସୀ ହିସାବରେ?
ନିଶ୍ଚିତ, ନିଶ୍ଚିତ ସହଯୋଗ କରିବା।
ପୂର୍ବତନ ପ୍ରିନ୍ସିପାଲ।
ସୁମନ୍ତ ନନ୍ଦ, ମୁଁ, ରଞ୍ଜନ ପ୍ରସାଦ, ଗୌର ରାଉତ, ଗିରିଶ ଦଳେଇ, ଦୁର୍ଗା ରାଉତ, ଆମେ 7-8 ଜଣ ମିଶିକି ରାଢ଼ କଲେଜ ଲୁଇପା ମହାବିଦ୍ୟାଳୟ ଆରମ୍ଭ କରିଥିଲୁ। ତାପରେ 2090 ମସିହାରୁ କଲେଜ, 91ରୁ କଲେଜ ଆରମ୍ଭ। ରଞ୍ଜନ ପ୍ରସାଦ ହେଉଛି ସେକ୍ରେଟାରୀ, ସୁମନ୍ତ ନନ୍ଦ, ମୁଁ, ଆମେ କଲେଜର ମେମ୍ବର। କଲେଜର 2008 ପାଖରୁ ଦେବବାବୁ ଯେତେବେଳେ କଲେଜ ଭାଗ ହେଇଗଲା, ସେଇଠି କତିରୁ ସେ +3ର ପ୍ରିନ୍ସିପାଲ ରହିଲେ। 2008 ପାଖରୁ ରାଢ଼ ଲୁଇପା ମହାବିଦ୍ୟାଳୟ ଯାହା ଉନ୍ନତି ହେଇଛି, କେବଳ ଆଜିକନ୍ତ ଦେ କରିଛନ୍ତି।
ସାର୍, ସିଏ କହୁଛନ୍ତି ତାଙ୍କୁ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ
ସେଗୁଡ଼ା ସବୁ ମିଛ। ଦେବବାବୁ ଯାହା କରିଛନ୍ତି, ରାଢ଼ କଲେଜର ବହୁତ ଉନ୍ନତି କରିଛନ୍ତି।
ଆପଣଙ୍କ ଗ୍ରାମର ଜଣେ ବରିଷ୍ଠ ବରିଷ୍ଠ ବ୍ୟକ୍ତି ଯୋଉଟା କି ସୁମନ୍ତ ନନ୍ଦ, ସିଏ ତାଙ୍କ ପ୍ରତିକ୍ରିୟା ରଖିଲେ, ଏଠି ଏଇ ତାଙ୍କୁ ଫସେଇବାରେ ଉପଜିଲ୍ଲାପାଳଙ୍କର ବି ହାତ ରହୁଛି।
ବରିଷ୍ଠ ସୁମନ୍ତ ନନ୍ଦ। ହଁ, ଉପଜିଲ୍ଲାପାଳ, ITJPA ଏମାନଙ୍କର ହାତ ରହିଛି।
ଏହା ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବେ।
ସେମାନେ ପଇସା ପତ୍ର ଖାଇକି ଏ ଦେବବାବୁକୁ ଫସେଇଛନ୍ତି, ଏଇଟା ସତ କଥା ଆଜ୍ଞା।
କ'ଣ ପ୍ରତିକ୍ରିୟା ରଖିବେ?
ଏ ତ ଭୋଗିବାର ଥିଲା, ଏ ତ ମାନେ ଭୋଗିଲେ ଏତିକି ଦିନ ଆଉ।
ସାର୍, ତାଙ୍କ ପ୍ରତିକ୍ରିୟା ରଖିଲେ, ସେ ନିର୍ଦ୍ଦୋଷ ଥିଲେ, ତାଙ୍କୁ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଯୋଉଟା ତାଙ୍କୁ ଫସେଇକି ଜେଲ୍ ଭିତରକୁ ହାଜତକୁ ପଠେଇଥିଲେ।
ଆଜ୍ଞା।
କ'ଣ କହିବେ ସାର୍?
ସେ ଫସେଇକି ତାକୁ ପଠାଗଲା କିଛି କାରଣ ନଥାଇକି, ଆଉ ଏ ସବ୍ କଲେକ୍ଟର ଏହା କରିକି କରିଛନ୍ତି ଆଉ।